ସ୍ୱାଗତ କରୁଛି ଆପଣଙ୍କୁ ICSTFରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଡେଟ୍ରେ ଆପଣଙ୍କର OSSSC କ'ଣ କରିଛି ନା ଗୋଟେ ଛୋଟ ହାର୍ଟ ଆଟାକ୍, ଯେଉଁଟାକି ମିନି ହାର୍ଟ ଆଟାକ୍ ସମସ୍ତ ଆସ୍ପିରାଣ୍ଟକୁ ଦେଇସାରିଛି, ଯେଉଁମାନେ କି RI, anganwadi supervisor, ARI, ଅମିନ ଏବଂ SFSର ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଯାଉଛନ୍ତି ବା ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ମଧ୍ୟ। ତ ଦେଖନ୍ତୁ କି ଏହାର ଯେଉଁ ପ୍ରିଲିମ୍ ଏକ୍ଜାମ୍ ଥିଲା, ତ ସେ କ'ଣ କରିଥିଲା କି ଅନଲାଇନ୍ ମୋଡ଼୍ରେ କରିଥିଲା। ଅନଲାଇନ୍ ମୋଡ଼୍ରେ କରିବା ଫଳରେ କ'ଣ ହେଇଥିଲା କି କୋଶ୍ଚିନ୍ ପେପର ଲିକ୍ ହେଇଥିଲା, କି କିଏ ଧରାଧରି କରି ମାନେ କିଛି କରପ୍ସନ୍ ହେଇଥିଲା ଓଭରଅଲ୍ କହିବା। ତ ଯେଉଁଥିପାଇଁ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍କୁ କ୍ୟାନସଲ୍ ହିଁ କରିଦିଆଗଲା ଏବଂ ସବୁ ପିଲାଙ୍କୁ କ'ଣ କରିଦିଆଗଲା, ପ୍ରମୋଟ୍ କରିଦିଆଗଲା ମେନ୍ ଏକ୍ଜାମ୍ ପାଇଁ। ଏବଂ ମେନ୍ ଏକ୍ଜାମ୍ ଯେଉଁ ରହିଲା, ସେ ବି ଆପଣ କ'ଣ କରୁଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, ମାନେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି 1 ତାରିଖରୁ ଆରମ୍ଭ ହେଉଛି ଏବଂ ଚାଲିବ 1 ଅଗଷ୍ଟରୁ ଚାଲିବ। ଲାଷ୍ଟ ହେବ କେବେ ଆପଣଙ୍କ ସରିବ ନା ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର। ତ ୱାନ୍ ମନ୍ଥର ଏକ୍ଜାମ୍ ଯେଉଁ ରହିଲା, ତ ଏଥିରେ ପିଲାମାନେ ପୁଣି ସେଇ ସନ୍ଦେହ ହେବାକୁ ଆସୁଛନ୍ତି କି ଯଦି ପ୍ରିଲିମ୍ ଏକ୍ଜାମ୍ରେ ଏମିତି କାଣ୍ଡ ହେଇଛି, ମେନ୍ ଏକ୍ଜାମ୍ରେ ନ ହେବ ବୋଲି କିଏ କହିବ? ତ ଏଇଟା ହେଉଛି ଗୋଟେ ପିଲାର ମନରେ କୋଶ୍ଚିନ୍ ଉଙ୍କି ମାରିବା ସ୍ୱାଭାବିକ। କିନ୍ତୁ ଦେଖନ୍ତୁ, ଆକୁ ଗୋଟେ ପାର୍ଟରେ ରଖନ୍ତୁ, ଆପଣଙ୍କର ଫୋକସ୍ କରନ୍ତୁ ମେନ୍ ଏକ୍ଜାମ୍ ପାଇଁ। ଯଦି ଷ୍ଟ୍ରାଇକ୍ କରୁଛନ୍ତି, ନ କରିବାଟା ଭଲ ରହିବ, କାରଣ ଆପଣ ଷ୍ଟ୍ରାଇକ୍ କଲେ ଆପଣଙ୍କୁ 4 to 5 days loss ରହିବ। ଯଦି ଆପଣ ସପୋର୍ଟ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ମୁଁ ତାକୁ ସପୋର୍ଟ କରିବି, ନୋ ଡାଉଟ୍। ଯଦି ଆମେ ଦେଖିବା କି 31 ଡେଜ୍ ଭିତରେ ଆମେ କେମିତି କ'ଣ ପ୍ରିପେୟାର କରିବା, ଆମ ପାଇଁ ସିଲାବସ୍ କ'ଣ ରହିବ, ମୁଁ ତା ଉପରେ କମ୍ପ୍ଲିଟ୍ ଗୋଟେ ପ୍ଲାନ୍ ଆପଣଙ୍କୁ ପ୍ରୋଭାଇଡ଼ କରି ରଖୁଛି। ତ ଯେଉଁଟାକି ଆପଣଙ୍କର RI exam, ARI exam, ICDS ଏବଂ ଅମିନ୍ ଏକ୍ଜାମ୍ ବା SFS ପାଇଁ ଗୋଟେ ରୋଡ଼ ମ୍ୟାପ୍ ରହିବ। 31 ଡେଜ୍ ଆପଣ କିପରି ପ୍ରିପେୟାର କରିବେ, ଯାହାତିକି ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ତା ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଯଦି ଆମେ ଦେଖିବା କି ଯେଉଁଟାକି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଥିଲା, ତ ସେଥିରେ ମେନସନ୍ କରିଥିଲା କି ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ ମେନ୍ ଏକ୍ଜାମ୍, ସେଇଟା ଆପଣଙ୍କର 180 ମାର୍କର ଏକ୍ଜାମ୍ ରହିବ। ତ ଏଇ ଯେଉଁ 180 ମାର୍କର ଏକ୍ଜାମ୍ ରହିବ, ତ ଆପଣଙ୍କୁ 180ଟା କୋଶ୍ଚିନ୍ ଦେଖିବାକୁ ମିଳିବ, ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 3 ଘଣ୍ଟା ଦେଖିବାକୁ ମିଳିବ। ଯେହେତୁ ଆପଣଙ୍କର ଇଏ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହୁଛି, ଦିନକୁ 3 ଘଣ୍ଟା, ତ ଏଣ୍ଟ୍ରି ପୂର୍ବରୁ ଗୋଟେ ଘଣ୍ଟା ଆପଣଙ୍କର ବାୟୋମେଟ୍ରିକ୍ ଭେରିଫିକେସନ୍, ତ ଦୁଇଟା ସିଫ୍ଟରେ ମ୍ୟାକ୍ସିମମ୍ ଆପଣଙ୍କର ଦିନକୁ ଏକ୍ଜାମ୍ କରିବ। ଯଦି ଦୁଇଟା ସିଫ୍ଟରେ ଏକ୍ଜାମ୍ କରୁଛି ଦିନକୁ, ତ 8 ଘଣ୍ଟା ତା'ର ଏଥିରେ ଚାଲିଯାଉଛି। ତ କେବେ ବି ଆପଣଙ୍କୁ ଦିନକୁ ସେ ତିନିଟା ସିଫ୍ଟ କରିପାରିବ ନାହିଁ। ଯେହେତୁ ଆପଣ ଯଦି କରିବ କେମିତି କି ଆକୁ ଟିକେ କମେଇ ଦେବ, 180 ମାର୍କ ବଦଳରେ ଆପଣ 100 ମାର୍କ କି 120 ମାର୍କ କଲେ ମେ ବି ଆପଣଙ୍କୁ ଦିନକୁ ସେ ତିନିଟା ସିଫ୍ଟ କରିପାରିବ, ନୋ ଡାଉଟ୍ ହେଲା। କିନ୍ତୁ ମୋ ମତ ଅନୁସାରେ ଦିନକୁ ସେ ଦୁଇଟା ସିଫ୍ଟ କରିବ ଏବଂ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦିନକୁ ସେ 10,000 ପିଲାଙ୍କର ସେ ଏକ୍ଜାମ୍ ହିଁ ନେଇପାରିବ। ମ୍ୟାକ୍ସିମମ୍ 10,000 ପିଲାଙ୍କ ନେବ, ଯେଉଁଥିପାଇଁ ଆପଣଙ୍କର 30 ଡେଜ୍ ଲାଗିବ, 3 ଲକ୍ଷ ପିଲା ପାଖାପାଖି ଆପଣଙ୍କ ସେ ଏକ୍ଜାମ୍ କଣ୍ଡକ୍ଟ କରାଇବ ହେଲା। ତ ଇଏ ଯେଉଁ ରହିଲା କି ଏକ୍ଜାମ୍ ଆପଣଙ୍କର ସବଜେକ୍ଟ ରହିବ, ମ୍ୟାଥମେଟିକ୍ସ ରହିବ, GS ରହିବ, ଇଂଲିଶ ରହିବ, ଓଡ଼ିଆ ରହିବ, କମ୍ପ୍ୟୁଟର ରହିବ। ତ ଏଥିରେ ଆପଣଙ୍କର ରହୁଛି କ'ଣ କି 180ଟା କୋଶ୍ଚିନ୍, 180 ମାର୍କ। ଏକ୍ଜାମ୍ ହେଲା ଅନଲାଇନ୍ରେ। ଅନଲାଇନ୍ ହେଲେ ମେନ୍ ପ୍ରୋବ୍ଲେମ୍ କ'ଣ ଆପଣଙ୍କୁ ରହିବ, ମୁଁ ସେଇଟା ଆପଣଙ୍କ ସହିତ ଡିସ୍କସନ୍ କରୁଛି କି ଯେଉଁ ଆପଣଙ୍କର ନର୍ମାଲାଇଜେସନ୍ କରିବ ହେଲା, ଏଇ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସଟା ନା, ଏଇ ନର୍ମାଲାଇଜେସନ୍ ପ୍ରୋସେସଟା ହିଁ କ'ଣ କରେ ନା ସମସ୍ତଙ୍କୁ ଖାଇଦିଏ, ସମସ୍ତଙ୍କୁ ପୁରା ଖାଇଦିଏ କି ଗୋଟେ ଗୋଟେ ସିଫ୍ଟର ନର୍ମାଲାଇଜେସନ୍ ବଢ଼ିଯିବ, ଗୋଟେ ଗୋଟେ ସିଫ୍ଟର ନର୍ମାଲାଇଜେସନ୍ କମିଯିବ। ଇଏ କହୁଛି କି ମୁଁ NTAର ଲାଟେଷ୍ଟ ଆପଣଙ୍କ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସକୁ ଫଲୋ କରୁଛି, ତା ଆକର୍ଡ଼ିଂ ଟୁ କରୁଛି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଗୋଟେ ଡେରେ ଏକ୍ଜାମ୍ କର, ଗୋଟେ ଡେରେ ଏକ୍ଜାମ୍ ଖତମ କରିଦିଅ, ନର୍ମାଲାଇଜେସନ୍ ଝିଞ୍ଝଟ ହିଁ ଖତମ। ଅଫଲାଇନ୍ ମୋଡ଼୍ରେ କରନ୍ତୁ ଭାଇ, ଓଡ଼ିଶାରେ ତ ଏତିକି ତ ଇନଫ୍ରାଷ୍ଟ୍ରକ୍ଚର ଅଛି, 3 ଲକ୍ଷ ପିଲାଙ୍କୁ ଆଟ୍ ଏ ଟାଇମ୍ ଆପଣ ଅଫଲାଇନ୍ ତ ଏକ୍ଜାମ୍ କରେଇ ପାରିବେ ନା, ଅନଲାଇନ୍ କରିବି କ'ଣ ପାଇଁ ଏତେ? ଛାଡ଼ନ୍ତୁ ଭାଇ, ଗଭର୍ଣ୍ଣମେଣ୍ଟ ହାତରେ ସବୁକିଛି, ଆମେ କ'ଣ କରିପାରିବା? ତ ବସ୍ ଆମେ ଆଗକୁ ବଢ଼ି ଚାଲିବା। ସିଲାବସ୍ ଉପରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଏବଂ କିପରି ପ୍ରିପେୟାର କରିବେ ସବୁ ପାଇଁ ଡିଟେଲ୍ସ, ସବୁ ସବଜେକ୍ଟ ପାଇଁ ଡିଟେଲ୍ସ ସେୟାର କରି କରି ଯିବି, ଆପଣ ତାକୁ ହିଁ ଫଲୋ କରନ୍ତୁ। ଏଇଠୁ ଆପଣଙ୍କର ମେନ୍ କାମ ଆରମ୍ଭ ହେଲା। ଯେଉଁ ରହିଲେ କି ଆପଣଙ୍କର GS ରହୁଛି ଆପଣଙ୍କର, ଆମେ ବେସିକାଲି କହିପାରିବା ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକ୍ସ, ସିଭିକ୍ସ ଏଥିରୁ ହିଁ ରହୁଛି, କରେଣ୍ଟ ଆଫେୟାର ରହୁଛି, ଓଡ଼ିଶା GK ରହୁଛି। ବେସିକାଲି ଗାଇମୋଡ଼ କହିଲେ ଏତିକି। କିନ୍ତୁ ଆ ଭିତରେ ଆପଣଙ୍କୁ କେଉଁ କେଉଁ ସେକ୍ସନରୁ ବି କୋଶ୍ଚିନ୍ ଆସୁଛି ତା ଉପରେ ମୁଁ କହୁଛି। ଜୋଗ୍ରାଫିର ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଫିଜିକାଲ୍ ଫିଚରରୁ କୋଶ୍ଚିନ୍ ଆସିବ, ଇଣ୍ଡିଆନ୍ ରିଭର ରହିଲା, ହିମାଲୟନରୁ ରହିଲା, ତା ଦେହରେ କୋଶ୍ଚିନ୍ ଆସୁଛି, ଓସେନୋଗ୍ରାଫିରୁ ଗୋଟେ ଦୁଇଟା କୋଶ୍ଚିନ୍ ରହୁଛି, ତାପରେ ଫରେଷ୍ଟରୁ କୋଶ୍ଚିନ୍ ରହୁଛି, ହେଲା, ଟାଇପ୍ସ ଅଫ୍ ଫରେଷ୍ଟ ରହିଲା, ଏଥିରୁ ହିଁ କୋଶ୍ଚିନ୍ ରହୁଛି। ଇଏ ରହୁଛି ଇଣ୍ଡିଆନ୍ ଜୋଗ୍ରାଫିର ଏ ସେକ୍ସନରୁ ଆସୁଛି।
ତା ସହିତ ଓଡ଼ିଶାର ମଧ୍ୟ ଦେଖିବେ। ଆପଣଙ୍କର ଇଣ୍ଡିଆର ଜୋଗ୍ରାଫି ଦେଖିବା ସହିତ ଓଡ଼ିଶା ଜୋଗ୍ରାଫିକୁ ବି ଫଲୋ କରିବାକୁ ପଡ଼ିବ। ହିଷ୍ଟ୍ରି ରହିଲା, ହିଷ୍ଟ୍ରି ହେଉଛି ଆନସିଏଣ୍ଟ ରହିଲା, ମିଡ଼ିଭାଲ ରହିଲା, ଆଉ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଯେଉଁ ରହିଲା, ମଡ଼ର୍ଣ୍ଣ ରହିଲା। ଇଏ ଯେଉଁ ତିନିଟା ସେକ୍ସନ୍ ବୋଥ୍ ଆପଣଙ୍କର ଓଡ଼ିଶାର ଆଉ ଇଣ୍ଡିଆର ଦେଖିବାକୁ ପଡ଼ିବ, ଆନସିଏଣ୍ଟ, ମିଡ଼ିଲ୍ ଆଉ ଆପଣଙ୍କର ମଡ଼ର୍ଣ୍ଣ। ତାପରେ ରହିଲା କି ପଲିଟି ରହିଲା। ତ ପଲିଟିରେ ଦେଖନ୍ତୁ ବହୁତ ଗୁଡ଼ିଏ ଆପଣଙ୍କୁ ନୋଟ୍ ମୋ ପାଖେ ଅଛି, ମୁଁ ସେୟାର କରି ରଖିବି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ICS ଟିପ୍ସରେ ଜଏନ୍ କରନ୍ତୁ। ମୋ ପାଖେ ଯାହା ବି ସବୁ ନୋଟ୍ ଅଛି ନା, ମୁଁ ଆପଣଙ୍କୁ ସେୟାର କରି ରଖିବି, ସେଥିରେ ଆପଣଙ୍କୁ ପଢ଼ା ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ ପଲିଟି ଆଣ୍ଡ ସିଭିକ୍ସର ଯେଉଁ ରହିଲା, ତା ସହିତ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ଯେଉଁ ସେକ୍ସନ୍ ଗୁଡ଼ାକ କହିବା କି ଅନର୍ ଆଣ୍ଡ ଆୱାର୍ଡ଼, ଏଇଟା ଆପଣଙ୍କର ରିସେଣ୍ଟଲି ଯାହା ଯାହା ଆୱାର୍ଡ଼ ଦିଆଯାଇଛି ତାପରେ ଆପଣଙ୍କୁ କୋଶ୍ଚିନ୍ ଆସୁଛି। OSSS ଯଦି ଆପଣମାନେ ଲାଷ୍ଟ 4 to 5 ସେକ୍ସନକୁ ଦେଖିବେ ତ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ ଆପଣଙ୍କୁ ଦେଖିବାକୁ ମିଳିଥାଏ କି ଟ୍ରେଣ୍ଡିଂରେ ଥିବା କଣ୍ଟ୍ରି ଗୁଡ଼ାକର ସେ କ'ଣ କରିବ, କ୍ୟାପିଟାଲ ପଚାରିବ, କିମ୍ବା ଏହାର କରେନ୍ସି ପଚାରିବ, କିମ୍ବା ଏହାର PM ପଚାରିବ, କିମ୍ବା ଏହାର ଆପଣଙ୍କର ପ୍ରେସିଡେଣ୍ଟ ପଚାରିବ। ଏଇଟା ହେଉଛି କମ୍ପଲସରି। ଆପଣ ଯେକୌଣସି OSSSରେ ଏକ୍ଜାମ୍ ଦେଖନ୍ତୁ, ଟ୍ରେଣ୍ଡିଂରେ ଥିବା କଣ୍ଟ୍ରିମାନଙ୍କର ଆପଣଙ୍କର ସେ ପଚାରିଥାଏ କି ତାର କରେନ୍ସି କ'ଣ ଅଛି, କି କାହା ସାଥିରେ ବାଉଣ୍ଡ୍ରି ସେୟାର କରୁଛି, ଏ ଟାଇପ୍ର ହିଁ କୋଶ୍ଚିନ୍ ପଚାରିବ। ତ ସେତେବେଳେ ପିଲେସ୍ତାଇନ୍ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆସିଥିଲା ଆପଣଙ୍କର, ଯେତେବେଳେ କନଫ୍ଲିକ୍ଟ ଚାଲିଥିଲା ଆପଣଙ୍କର ସାୟଦ ଏ PO ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ଏମିତି ଆପଣମାନେ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ ନା, ଏକ୍ଜାମ୍ ଦେଇ ଦେଇ ଜାଣିପାରିବେ କି ହଁ ଏଇ ଟାଇପ୍ର ପାଟର୍ନର କୋଶ୍ଚିନ୍ ଆସୁଛି, ତ ଆପଣମାନେ ସେଇ ପାଟର୍ନକୁ ହିଁ ଫଲୋ କରିବେ। ତ ଅଲରେଡ଼ି ମୁଁ ଏକ୍ଜାମ୍ ଦେଇକି ମୋର ଏକ୍ସପିରିଏନ୍ସ ଅଛି, ତ ମୁଁ ଆପଣଙ୍କ ସହିତ ମୋ ଏକ୍ସପିରିଏନ୍ସକୁ ସେୟାର କରୁଛି। ତ ଆପଣଙ୍କୁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ରହିବ କି ନିଜେ ଏକ୍ସପିରିଏନ୍ସ ଗେନ୍ କରିବା ଅପେକ୍ଷା ଅନ୍ୟର ଏକ୍ସପିରିଏନ୍ସରୁ ଶିଖିବାଟା ହିଁ ଭଲ ରହିବ, ଆପଣଙ୍କର ଟାଇମ୍ ବଞ୍ଚିବ। ଇନଷ୍ଟିଟ୍ୟୁସନ୍ ଆଣ୍ଡ ହେଡ଼କ୍ୱାର୍ଟର ଯେଉଁ ରହିଲା, ଇନଷ୍ଟିଟ୍ୟୁସନ୍ ଆଣ୍ଡ ହେଡ଼କ୍ୱାର୍ଟର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। UN related ହିଁ ପ୍ରାୟତଃ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳୁଛି। ବୁକ୍ ଆଣ୍ଡ ଅଥର କଥା ଯଦି ମୁଁ ଆପଣଙ୍କୁ କହିବି, ତ ବୁକ୍ ଆଣ୍ଡ ଅଥର ଦୁଇ ପାଟର୍ନର କୋଶ୍ଚିନ୍ ଆସୁଛି। ଗୋଟେ ଓଭରଅଲ୍ର କୋଶ୍ଚିନ୍ ଆସୁଛି, ତିନିଟା ପାଟର୍ନ କହିବା। ଗୋଟେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଆସୁଛି, ଗୋଟେ ଆପଣଙ୍କର ନ୍ୟାସନାଲ୍ ଲେବୁଲ୍ର, ଆଉ ଗୋଟେ ଆପଣଙ୍କ ରିଜନାଲ୍ ଲେବୁଲ୍, ଯେଉଁଟାକି ହେଉଛି ଆମର ଓଡ଼ିଶାର ହେଲା। ଇଏ ତିନିଟା ଟାଇପ୍ର କୋଶ୍ଚିନ୍। ଆ ଦେହରେ କିଛି ଫେମସ୍ ବୁକ୍ ପଚାରିଦେବ, ନ୍ୟାସନାଲ୍ ଲେବୁଲ୍ର କରେଣ୍ଟ ଟ୍ରେଣ୍ଡିଂ ଥିବା ବୁକ୍ର ନାଁ ପଚାରିବ, କିମ୍ବା ଓଡ଼ିଶାର ଟ୍ରାଡ଼ିସନାଲ୍ ବୁକ୍ ଗୁଡ଼ାକର ନାଁ ପଚାରିବ, କି କିଛି ପ୍ରାର୍ଥନା ହେଇଗଲା, କି କିଛି ଆପଣ ଓଡ଼ିଶାର ଗୀତ ହେଇଗଲା, ଏ ରିଲେଟେଡ଼ ଆପଣଙ୍କୁ କୋଶ୍ଚିନ୍ ପଚାରିବ, ଆକୁ କିଏ ଲେଖିଥିଲେ, ଏମିତି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଲେଖା ଓ ଲେଖକ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ ଅଛି ଆମ ଚ୍ୟାନେଲରେ, ଥରେ ଭିଜିଟ୍ କରନ୍ତୁ, ଓଡ଼ିଶା ରିଲେଟେଡ଼ ହିଁ ଅଛି। ଲେଖା ଓ ଲେଖକ ମାରିବେ, ଲେଖା ଓ ଲେଖକ ବାଇ ICS tips, ଆପଣଙ୍କୁ ଡିଟେଲ୍ସ ଆସିବ। ଏବଂ ସେଥିରୁ ଗୋଟେ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିଥିଲା, ତାର ଗୋଟେ ପିଲା ଗୋଟେ କମେଣ୍ଟରେ ବି ଜଣାଇଥିଲା। ଦେନ୍ ରହିଲା କି ସାଇନ୍ସ। ସାଇନ୍ସ ଆକ୍ଚୁଆଲି ତ ବେଶୀ ହାର୍ଡ଼ ଆସୁନି, ଆପଣଙ୍କ ଜେନେରାଲ ସାଇନ୍ସରୁ ହିଁ କୋଶ୍ଚିନ୍ ଆସୁଛି। ଆଙ୍କ ପାଇଁ କ'ଣ କରିବେ କି ରିସେଣ୍ଟଲି ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଛି ନା, ତାର ପ୍ରିଭିୟସ୍ ଯେତେ ସବୁ କୋଶ୍ଚିନ୍ ଅଛି ତାର ସାଇନ୍ସ କୋଶ୍ଚିନ୍କୁ ଫଲୋ କରନ୍ତୁ, ହେଇଯିବ। ତାପରେ ରହିଲା କି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ରହିଲା। ଇମ୍ପୋର୍ଟାଣ୍ଟ ଡେଟ୍ ପାଖାପାଖି ସେଇ ଟ୍ରେଣ୍ଡିଂରେ ହେଇଥିବା, କିଛି ମହତ୍ତ୍ୱ ଥିବ, ଯେଉଁତିକି ଅଧିକା ହାଇଲାଇଟେଡ଼ କରାଯିବ, ସେଇଥିରୁ ହିଁ କିଛି ଡେଟ୍ ପଚାରି ରଖୁଛି। ସ୍ପୋର୍ଟସ୍ ରିଲେଟେଡ଼ ରହିଲା, ଅପକମିଂ ଇଭେଣ୍ଟ ରହିଲା, ତାପରେ statistic in both Odisha and India ରହିଲା, ଆଉ ଜେନେରାଲ ସାଇନ୍ସ ରହିଲା। ଇଏ ରହୁଛି ଆପଣଙ୍କର ସିଲାବସ୍ GSର। ତ GS ପାଇଁ ଆପଣ ଗୋଟେ କାମ କରିବେ, GS ପାଇଁ ଆପଣଙ୍କ ରୋଡ଼ ମ୍ୟାପ୍ କ'ଣ ରହିବ? GS ପାଇଁ ଆପଣ ଡେଲି ଯେକୌଣସି ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଛି ତା ଦେହରୁ ଆଜି ଟାର୍ଗେଟ୍ ଦେବେ। ଇଏ ଯେଉଁ 14ଟା 15ଟା ଇଏ କହିଲି, ଆର ପୁଣି ସବ୍ ପାର୍ଟ କହିଲି, ଟାର୍ଗେଟ୍ ଦେବେ ମୋତେ ଦିନକୁ 100ରୁ 150ଟା କୋଶ୍ଚିନ୍ ଦେଖିବାର ଅଛି। ଭାଇ ଆପଣ ମନେ ନ ରଖନ୍ତୁ, ଯେକୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗାନ୍ତୁ, ତାର 100ରୁ 150 କୋଶ୍ଚିନ୍ କିଏ ଓଭରାଲି ସେ କ'ଣ କହୁଛି, କେମିତି ଏକ୍ସପ୍ଲେନ୍ କରୁଛି, ତାକୁ ହିଁ ଶୁଣନ୍ତୁ। ସେମିତି ଶୁଣିଲେ ଆପଣଙ୍କର ସେଇ ଶବ୍ଦ ଗୁଡ଼ାକ ହିଁ ଆପଣ ମାଇଣ୍ଡରେ ରହିଯିବ, ହଁ ଇଏ କୋଶ୍ଚିନ୍ ଅପସନ୍ ଏଇଟା ଥିଲା, ଏମିତି ଅପସନ୍ ଏଲିମିନେସନ୍ କରିବେ। ତ ଏତେ କୋଶ୍ଚିନ୍ ଆପଣ ଶୁଣିଲା ପରେ ଗୋଟେ ଯେଉଁ ଆପଣଙ୍କର ସ୍କିଲ୍ ଡେଭଲପ୍ ହେବ ଏକ୍ଜାମ୍ ହଲ୍ରେ, ମୁଁ ଆପଣଙ୍କୁ କହୁଛି ସିଲେକ୍ସନ୍ ନେବାର ଅଛି ତ ଆପଣ କୋଶ୍ଚିନ୍କୁ କେତେ ଜଲ୍ଦି ସ୍କିପ୍ କରିପାରୁଛନ୍ତି ସେ କାପାବିଲିଟି ଆପଣଙ୍କୁ ଡେଭଲପ୍ ହେବା ଦରକାର। ଏକ୍ଜାମ୍ରେ କୋଶ୍ଚିନ୍ ପଢ଼ିଲେ ଆସିଲାନି ତୁରନ୍ତ ଛାଡ଼ନ୍ତୁ, ଏଇ ଯେଉଁ ସ୍କିପିଂ ଆବିଲିଟି ଆପଣଙ୍କୁ ଆସିବା ଦରକାର, ଆସିଲେ ହିଁ ଆପଣ ସିଲେକ୍ସନ୍ ହେଇପାରିବେ। ତ ଏକ୍ଜାମ୍ରେ ସେ କୋଶ୍ଚିନ୍ ଆପଣ ପଛେ ରିଭାଇଜ୍ କରିବେ, ନୋ ଡାଉଟ୍। ଆଉ ଆପଣ ସେ କୋଶ୍ଚିନ୍ ଛାଡ଼ିବା ପାଇଁ ଯଦି ନେଇଯାଉଛନ୍ତି 1 ମିନିଟ୍, ତ ଆପଣଙ୍କୁ ଏଇଠି ହିଁ ସମୟ ସରିଯାଉଛି। ତ ସେ କଥା କହୁଛି, ଆପଣ ଏମିତି ଯଦି ଆପଣ ଦିନକୁ ଏବେ 100ରୁ 150ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଅଲମୋଷ୍ଟ ଆପଣଙ୍କ 30 ଡେଜ୍ରେ 4000 କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିସାରିଥିବେ। ଆଉ 4000 କୋଶ୍ଚିନ୍ ଆପଣ କେତେ ଇନଫର୍ମେସନ୍ ଆପଣ ବି ଜାଣିଥିବେ। ଦେଖନ୍ତୁ, ହଁ ଏମିତି କହିବେ କି ଏତେ ଶୁଣିଲେ ଆମେ ସବୁ ଭୁଲିଯିବୁ, ନୋ ଡାଉଟ୍ ଆପଣ ଭୁଲିଯିବେ। 4000 କୋଶ୍ଚିନ୍ ଦେଖିଥିଲେ ଆପଣ 1000 ଇନଫର୍ମେସନ୍ ତ ମନେ ରଖିଥିବେ ନା।
କିଛି ଆପଣ ନୂଆ ଜିନିଷ ଜାଣିବେ, କିଛି ପୁରୁଣା ଜିନିଷ ଆପଣଙ୍କର ଆଉ ଥରେ ରିଭିଜନ୍ ହେଇଯିବ, ସରିଲା କଥା। ଆପଣ ଏବେ ନର୍ମାଲ୍ ଦେଖନ୍ତୁ 1.5 ମୋଡ଼୍ରେ, ଏକ୍ଜାମ୍ରେ ଏବେ 2x mode ଦେଖିକି ସ୍କିପ୍ କରି କରି ଯିବେ। ଯେଉଁ କୋଶ୍ଚିନ୍ ଜାଣିଲେ କି ହଁ ଏ କୋଶ୍ଚିନ୍ ମୁଁ ଜାଣିଛି, ସ୍କିପ୍ କରରେ, ଚାଲ ଆଗକୁ ବଢ଼। ଯେଉଁଟା ନୂଆ କୋଶ୍ଚିନ୍ ଆସେ ତା ଦେହରେ କିଛି ନୂଆ ଇନଫର୍ମେସନ୍ ଗେନ୍ କରୁଛନ୍ତି ତ ବଢ଼ିଆ କଥା, ନହେଲେ ତାକୁ ସ୍କିପ୍ କରି ଆଗକୁ ବଢ଼ିଯାଆନ୍ତୁ। ଏଇଟା ହେଉଛି ଆପଣଙ୍କର ପ୍ରୋସେସ୍ ଥାଏ ଜିଏସ୍। ଦେଖନ୍ତୁ, ଆଉ ଏ ଟାଇପ୍ର ଲାଷ୍ଟ ମୋମେଣ୍ଟ ହେଲା ହିଁ ଆପଣ ନୋଟ୍ ବନେଇବେ ତ ଆପଣ ଟିକେ ଡିଫିକଲ୍ଟ ହେବ, ନୋ ଡାଉଟ୍ ଡିଫିକଲ୍ଟ ହିଁ ହେବ। ତଥାପି ମୁଁ ଆପଣଙ୍କୁ କହୁଛି, ଯେଉଁଟା ନୂଆ ଜିନିଷ ଆପଣମାନେ ଜାଣିଲେ ଡିଟେଲ୍ସ ନୋଟ୍ ନ ବନେଇକି ଗୋଟେ ସର୍ଟ ନୋଟ୍ ଟାଇପ୍ର ନୋଟ୍ ବନେଇ ବନେଇ ଚାଲନ୍ତୁ। ଆପଣଙ୍କର 30 ଡେଜ୍ର ଅଛି ନୋଟ୍। ସମସ୍ତେ କୁହନ୍ତି ନୋଟ୍ ମେକିଂ କଲେ ହିଁ ସିଲେକ୍ସନ୍ ହେବ। ମୁଁ ନିଜେ ବି କହିଛି ନୋଟ୍ ମେକିଂ କଲେ ସିଲେକ୍ସନ୍ ହେବ। ଆଉ ଏବେ 30 ଡେଜ୍ ରହିଲା ନା, ତ ଆପଣଙ୍କ ଯଦି ଆଗରୁ ତ ପଢ଼ିଥିବେ ବହୁତ ଗୁଡ଼ାଏ, ସେଇଆକୁ ହିଁ ଆପଣମାନେ ରିଭାଇଜ୍ କରିପାରିବେ। 30 ଡେଜ୍ ଭିତରେ ନୋଟ୍ ମେକିଂ କରିବେ କେତେବେଳେ, ପଢ଼ିବେ କେତେବେଳେ, ଏଇଟା ଟିକେ ମନରେ ଭାବନ୍ତୁ, ହେଲା। ତ ସବୁବେଳେ କିଛି ଅଲଗା ଅଲଗା ଡେ ପାଇଁ ଅଲଗା ଅଲଗା ଆପ୍ରୋଚକୁ ନେଇକି ବଞ୍ଚନ୍ତୁ, ହେଲା। ତ ଇଏ ଥିଲା ଆପଣଙ୍କର ଜିଏସ୍ର ଆପ୍ରୋଚ୍, ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ଦେଖିବା ମ୍ୟାଥ୍। ଦେଖନ୍ତୁ, ମୁଁ ଆଗରୁ ବହୁତ ମ୍ୟାଥ୍ କ୍ଲାସ୍ କରିଛି OSSSCର ଏବଂ ମୋତେ ଲାଗୁଛି କି ସେ ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ। ତ ବହୁତ ଗୁଡ଼ିଏ କ୍ଲାସେସ୍ ଅଛି, ତାପରେ ବି ଡିସ୍କସନ୍ କରିବା। ତ ନମ୍ବର ସିଷ୍ଟମ୍ ରହିଲା, ମ୍ୟାଥ୍ର ନମ୍ବର ସିଷ୍ଟମ୍ ଗୋଟେ ରହୁଛି। ୟାଥିରୁ ଆପଣ 2ରୁ 3ଟି କୋଶ୍ଚିନ୍ ଆସୁଛି, 3ଟି କୋଶ୍ଚିନ୍ HCF LCM, ୟା ଦେହରୁ ବି 3ଟି କୋଶ୍ଚିନ୍ ଆସୁଛି କମ୍ପଲସରି ଦେଖିବେ। ଆର ପାଟର୍ନ ଗୁଡ଼ାକ ବି ମୋର ମନେ ଅଛି। ଆପଣଙ୍କର ୟୁନିଟ୍ ଡିଜିଟ୍ ଗୋଟେ ପଚାରି ଦେଉଛି ନମ୍ବର ସିଷ୍ଟମ୍ର, ଗୋଟେ ସିମ୍ପ୍ଲିଫିକେସନ୍ ରିଲେଟେଡ଼ ପଚାରି ଦେଉଛି, ତା ସହିତ ଆପଣଙ୍କର ଡିଫରେନ୍ସ ଗୋଟେ ଏମିତି ପଚାରୁଛି ନମ୍ବର ସିଷ୍ଟମ୍ର। ନମ୍ବର ସିଷ୍ଟମ୍ର ଆମର ରେସିପ୍ରୋକାଲ ରିଲେଟେଡ଼ ବି କୋଶ୍ଚିନ୍ ଗୋଟେ ଦେଇଦେଉଛି। ତାପରେ HCF LCMର ଆପଣଙ୍କର ସେ ଗୋଟେ ବେସିକାଲି ବେଲ୍ ରିଙ୍ଗ ବାଲା ଗୋଟେ କୋଶ୍ଚିନ୍ ରହୁଛି, HCF LCM ବାହାର କରିବାକୁ ଦେଉଛି। ଆଉ ଗୋଟେ ଫ୍ରାକ୍ସନ୍ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଫ୍ରାକ୍ସନ୍ HCF LCM ବାହାର କର, ଏ ଟାଇପ୍ର କୋଶ୍ଚିନ୍ ଦେଉଛି, ବା କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗ, ମାନେ ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ ବେସିକ୍ ପାଟର୍ନ ରହୁଛି, କିନ୍ତୁ କମ୍ପଲସରି ଏ ପାଟର୍ନ କୋଶ୍ଚିନ୍ ପୁରା OSSSCର ଚିରାଚରିତ କଥା କି ଏ ପାଟର୍ନ କୋଶ୍ଚିନ୍ ଦେବା କଥା ହିଁ ଦେବ। ସ୍କୋୟାର ସ୍କୋୟାର ରୁଟ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ରହୁଛି, କ୍ୟୁବ୍ କ୍ୟୁବ୍ ରୁଟ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ରହୁଛି। ସ୍କୋୟାର ସ୍କୋୟାର ରୁଟ୍ କ'ଣ କୋଶ୍ଚିନ୍ ପଚାରୁଛି, ଦେଇଦେଇଥିବ କି ମନେକର 1441 ଆର ରୁଟ୍ ଓଭର କେତେ ହେବ ଏମିତି ପଚାରିବ, କିଏ ଗୋଟେ ବର୍ଗମୂଳ ସଂଖ୍ୟା କିଏ କି ଦେଇଦେଇଥିବ କି 0.25ର ବର୍ଗମୂଳ କେତେ ହେବ, କି 0.1162ର ବର୍ଗ କେତେ ହେବ, ଏଇ ଟାଇପ୍ର କୋଶ୍ଚିନ୍ ପଚାରିଦେବ। ହଁ, ନମ୍ବର ସିଷ୍ଟମର ଆଉ ଗୋଟେ ବାର ବାଲା କୋଶ୍ଚିନ୍ ଦେଉଛି, ଆର ପ୍ଲସ୍ 0.8ର ବାର ଆର ମୂଲ୍ୟ କେତେ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଦେଉଛି ନମ୍ବର ସିଷ୍ଟମରେ। ସ୍କୋୟାର ସ୍କୋୟାର ରୁଟ୍ରେ ଆର ଦେଉଛି, କ୍ୟୁବ୍ କ୍ୟୁବ୍ ରୁଟ୍ରେ ବି ସେମିତି ଦଶମିକ ବାଲା କ୍ୟୁବ୍ କ୍ୟୁବ୍ ରୁଟ୍ ଗୋଟେ ଦେଇଦେଉଛି। ତ ଆ ଦେହରୁ ଆପଣଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଧରନ୍ତୁ ଦୁଇଟା କୋଶ୍ଚିନ୍ କ୍ୟୁବ୍ କ୍ୟୁବ୍ ରୁଟ୍ରୁ। ରେସିଓ ପ୍ରପୋର୍ସନ୍ରୁ ଆପଣଙ୍କର 2ରୁ 3ଟି କୋଶ୍ଚିନ୍ ଦେଉଛି, ରେସିଓ ପ୍ରପୋର୍ସନ୍ ଦୁଇଟା କୋଶ୍ଚିନ୍। ଯଦି ମୁଁ କହିବି କି OSSSC ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ସବୁଠାରୁ ମ୍ୟାଥର ଇମ୍ପୋର୍ଟାଣ୍ଟ ଚାପ୍ଟର କିଏ? ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଆପଣଙ୍କର percentage and application of percentage. Percentage and application of ପରସେଣ୍ଟେଜରୁ ଆପଣଙ୍କୁ ପାଖାପାଖି 10 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ। କ'ଣ କହୁଛନ୍ତି ଆପଣ? ସିରିୟସଲି 10 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ କି ପରସେଣ୍ଟେଜ ରିଲେଟେଡ଼। ଦେଖନ୍ତୁ, ଆପଣଙ୍କର ତ ରହିଲା ବେସିକଲି 20% ଅଫ୍ ଏଇଠି ଗୋଟେ ବେସିକ୍ କୋଶ୍ଚିନ୍ ରହିବ, ତାକୁ ଟିକେ ମଡ଼ିଫାଏ କରି ଦେଇଦେଉଛି କି ପପୁଲେସନ୍ 10 ବର୍ଷରେ ଗୋଟେ ବର୍ଷ ଏତିକି ଥିଲା, ନେକ୍ସଟ ବର୍ଷ 10% ବଢ଼ିଲା, ଥାର୍ଡ଼ ବର୍ଷ 15% ବଢ଼ିଲା, ତ ପପୁଲେସନ୍ କେତେ? ଏଇଟା ପାଟର୍ନ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ହେଲା। କିନ୍ତୁ ଆପ୍ଲିକେସନ୍ ଅଫ୍ ପରସେଣ୍ଟେଜ ଅଣ୍ଡର ଆସୁଛି ଆପଣଙ୍କର କ'ଣ? ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ଆସୁଛି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସୁଛି। ତ ଏଇ ଯେଉଁ ଗୁଡ଼ାକ ରହିଲା ନା, ଇଏ ଆସୁଛି ଆପଣଙ୍କର percentage and application of percentage. Simple interest, compound interest ଗୋଟେ ବେସିକ୍ ଫର୍ମୁଲା ଦେଉଛି କି 2 ବର୍ଷର ଡିଫରେନ୍ସ ହେଉଛି, ମାନେ compound interest simple interest difference ହେଉଛି 4 ଟଙ୍କା, ତାହେଲେ ସୁଧ ହାର କେତେ? ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ବେସିକାଲି ମୁଁ କହୁଛି, ଦେଖନ୍ତୁ, OSSSରେ ଏତେ ପାଟର୍ନ କୋଶ୍ଚିନ୍ ମୁଁ ଆନାଲିସିସ୍ କରିଛି ମ୍ୟାଥ୍ କ୍ଲାସ୍ରେ, ତ କେଉଁ ପାଟର୍ନ କୋଶ୍ଚିନ୍ ଅଛି, ମାନେ ଇଭିନ୍ 1 ଇୟର୍ ପାଖାପାଖି ହେଇଯିବ କି 2 ବର୍ଷ ପାଖାପାଖି ହେଇଯିବ, ମୁଁ ଆଉ ୟୁଟ୍ୟୁବରେ କ୍ଲାସେସ୍ ହିଁ କରୁନି, ଏମିତି ଜଷ୍ଟ ନୋଟିଫିକେସନ୍ ହିଁ ସେୟାର କରୁଛି। ତଥାପି ମୋର ମନେ ଅଛି କି ଏଇ ପାଟର୍ନ କୋଶ୍ଚିନ୍ ହିଁ OSSSରେ ଆସୁଛି। ତାପରେ ଦେଖନ୍ତୁ କି ଏଇ ଯେଉଁ ଆଭରେଜ୍ କୋଶ୍ଚିନ୍ ରହିଲା, ଆଭରେଜ୍ରୁ ଆପଣଙ୍କର 1 ମାର୍କର କୋଶ୍ଚିନ୍ ଆସୁଛି, ହେଲା। ତାପରେ ଦେଖିବା କି ଆପଣଙ୍କର ରହିଲା କି ପାର୍ଟନରସିପ୍ରୁ 1 ମାର୍କର କୋଶ୍ଚିନ୍ ରହୁଛି। ଅଲରେଡ଼ି ତ ମୁଁ ରେସିଓ ପ୍ରପୋର୍ସନ୍ ଡିସ୍କସନ୍ କରିସାରିଛି। ଦେନ୍ ରହିଲା କି ଏଇ ଯେଉଁ time and distance, time and work, boat and stream, time and distance ଛାଡ଼ି ଦେଇଛି, ଏଇଟା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିଲା, time and work, train and time, boat and stream, ତା ସହିତ ପାଇପ୍ ଆଣ୍ଡ ସିଷ୍ଟମ୍ସ। ଇଏ ଯେଉଁ ରହିଲା 5ଟା କୋଶ୍ଚିନ୍, ଇଏ 5ଟା କୋଶ୍ଚିନ୍ 7ରୁ 8 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏ ଯେଉଁ 5ଟା ଚାପ୍ଟର ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ରହିଲା କି percentage and application of it. Next important ରହୁଛି ଆପଣଙ୍କର କ'ଣ? Time and work, train and time, time and distance, pipe and cisterns. ଇଏ ଯେଉଁ ରହିଲା କି ଆପଣଙ୍କର ନେକ୍ସଟ ଯେଉଁ 4ଟା କି 5ଟା ବିଷୟ ରହିଲା, ଏଥିରୁ ଆପଣଙ୍କର 7 ମାର୍କ। ତାମାନେ ଏଇ 2ଟା ଚାପ୍ଟରକୁ ଯଦି ଆପଣମାନେ ଭଲସେ ଦେଖୁଛନ୍ତି, ଏଇଟା ହେଉଛି ଚଳନ ରିଲେଟେଡ଼ ଆସୁଛି, ହେଲା।
ଚଳନ, ଏ ପାଞ୍ଚଟା ଯେଉଁ ରହିଲା କି ଚଳନ ରିଲେଟେଡ଼ ହିଁ ରହୁଛି। ତ ଚଳନକୁ ଯଦି ଭଲସେ ବୁଝିଥିବେ ନା, ଆକୁ କରିପାରିବେ। ଯେମିତି ପରସେଣ୍ଟେଜ ବୁଝିଥିଲେ ତାକୁ କରିପାରିବେ, ଚଳନକୁ ବୁଝିଥିଲେ ଏସବୁକୁ ଆରାମରେ କରିପାରିବେ। ତ ଆ ଅଣ୍ଡରରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ବି ଗୋଟେ ଜବରଦସ୍ତ ଚାପ୍ଟର ଅଛି। ତ ଇଏ ଦୁଇଟା ହେଉଛି 17 ମାର୍କ ୱେଟେଜ୍। ଦେଖନ୍ତୁ, 20 40ରୁ ଇଏ ଦୁଇଟା ହେଉଛି 17 ହେଲାଣି। ମେନ୍ସୁରେସନ୍ ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ଦେଖିବାକୁ ମିଳୁଛି। Trigonometric and height and distance ଆଦେହରେ ରେୟାରେଷ୍ଟଲି ଗୋଟେ ଦୁଇଟା କୋଶ୍ଚିନ୍ ଦେଖିବାକୁ ମିଳେ, ମାନେ ସେଇଟା ପୁଣି ଦୁଇ ତିନିଟା ଏକ୍ଜାମ୍ରେ ଥରେ। ଯେହେତୁ ଏଇଟା ମେନ୍ ଏକ୍ଜାମ୍ ଅଛି, ମେ ବି ଗୋଟେ ଗୋଟେ କୋଶ୍ଚିନ୍ ଆସିପାରେ, ଆକୁ ଆପଣମାନେ ଛାଡ଼ିପାରିବେ, ଯଦି ଦେଖିବାର ଅଛି ଦେଖିକି ଯାଇପାରିବେ। ମିନ୍ ମିନିଟାର ମୋରରୁ ଦୁଇଟା କୋଶ୍ଚିନ୍ ଆସୁଛି। ମିନ୍ଟା ଆପଣ ନେଇପାରିବେ କି ଆଭରେଜ୍ ରିଲେଟେଡ଼ କୋଶ୍ଚିନ୍ ବି ଅଛି। ତ ଆଦେହରୁ 2 ମାର୍କ ଧରନ୍ତୁ, 2 1 3, 2 5, 5 7 12, 12 2 14, 14 1 15, 15 10 25, 25 2 27, 2 29, 1 30, 6 36। ତାମାନେ ଦେଖନ୍ତୁ, ଏଇଠି ହିଁ ଆପଣଙ୍କର ହେଇଗଲା 36 ମାର୍କ। 40 ମାର୍କରୁ ମୁଁ ଆପଣଙ୍କୁ ବାସ୍ ଓଭରଅଲ୍ ଏମିତି ରିଭ୍ୟୁ ଦେଲି କି ଏଇ ପାଟର୍ନର ଏଇ କୋଶ୍ଚିନ୍ ଆସୁଛି, ତ ଆକୁ ଏମିତି ଦେଖନ୍ତୁ। ଆକୁ ଆପଣମାନେ ମ୍ୟାଥ୍ ପଢ଼ିବେ କେମିତି? ଦେଖନ୍ତୁ, ନିଜର ତ ପ୍ରମୋସନ୍ କରିବାର ମୋର ଅଛି, ଟିକେ କରି ରଖୁଛି। ମୁଁ ଆପଣଙ୍କୁ କହୁଛି, ଗୋଟେ 10 ଆୱାର ମାରାଥନ୍ କ୍ଲାସ୍ ଅଛି, ତାକୁ ଦେଖନ୍ତୁ ICS ଟିପ୍ସର। ଆଉ ଗୋଟେ କହୁଛି କି ଆପଣମାନେ ଦେଖନ୍ତୁ 15 ଡେଜ୍ ହେଲା, 15 ଡେଜ୍ ଆପଣଙ୍କର 15 ଚାପ୍ଟର, ଇଏ ଗୋଟେ ରହିଲା, ଆକୁ ଦେଖିପାରିବେ ମୋ ନିଜ ଚ୍ୟାନେଲର ICS ଟିପ୍ସର। ଦେଖନ୍ତୁ 15 ଡେଜ୍ 15। ଆଉ ଗୋଟେ ହେଉଛି ମ୍ୟାଥ୍ ସଞ୍ଜୀବନୀ, ଇଏ ହେଉଛି ଆପଣଙ୍କ ପାଇଁ ବହୁତ ବଢ଼ିଆ। ମ୍ୟାଥ୍ ସଞ୍ଜୀବନୀ କ'ଣ ଅଛି? 2014ରୁ 2023 ଓଡ଼ିଶାରେ ସିରିୟସଲି ଆପଣ ଯେତେ ବି ଏବେ ଯେତେ ବି ୟୁଟ୍ୟୁବର ଅଛନ୍ତି, ମୁଁ ଆପଣଙ୍କୁ ଓପନଲି କହୁଛି, 2014ରୁ 2023 ଯେତେ ବି ମ୍ୟାଥ୍ ଅଛି ଏକ୍ଜାମ୍ରେ ଆସିଥିଲା, ଚାପ୍ଟର ୱାଇଜ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଏବଂ 2023ରେ ହିଁ ପ୍ରୋଭାଇଡ଼ କରିଥିଲି। ତ ଇଏ ଭିଡ଼ିଓକୁ ମ୍ୟାଥ୍ ସଞ୍ଜୀବନୀ ଦେଖି ଯାଆନ୍ତୁ, ବହୁତ ହିଁ ହେଲ୍ପଫୁଲ୍ ରହିବ। ମୁଁ ଅଲରେଡ଼ି 2 ଇୟର୍ ପୂର୍ବରୁ ମେ ବି ଏଇଟା ହିଁ ମୋର ଥିଲା ଲାଷ୍ଟ ସିରିଜ୍ ମ୍ୟାଥ୍ ସଞ୍ଜୀବନୀ। ତାପରେ ମ୍ୟାଥ୍ର ମୁଁ କୌଣସି ସିରିଜ୍ ଆଣିନି। ତ ତାକୁ ୱାନ୍ସ ଦେଖନ୍ତୁ, ଆପଣଙ୍କୁ ନିଜକୁ ବି ଲାଗିବ, ଆରେ ଭାଇ, ଏଇ ପାଟର୍ନ କୋଶ୍ଚିନ୍ ଏକ୍ଜାମ୍ରେ ରିପିଟ୍ ହେଉଛି, ଆଠୁ ବାହାର ପାଟର୍ନ କୋଶ୍ଚିନ୍ ନାହିଁ। ଆଉ 10 ଆୱାର ମାରାଥନ୍ କ୍ଲାସ୍, ଇଏ ହେଉଛି ମୋର 2021ର କ୍ଲାସ୍। ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ସେତେବେଳେ ମୁଁ ଆକୁ 10 ଆୱାର ମାରାଥନ୍ କ୍ଲାସ୍ ଗୋଟେ ଅପଲୋଡ଼ କରିଥିଲି। ବହୁତ ଭଲ ଭ୍ୟୁ ଅଛି, ବହୁତ ଭଲ ରେସ୍ପନ୍ସ ବି ଅଛି ପିଲାଙ୍କର, ହେଲା। ତ ଆକୁ ଦେଖିପାରିବେ, ନହେଲେ 15 ଡେଜ୍ 15 ଚାପ୍ଟର ଦେଖିପାରିବେ, ନଚେତ୍ ମ୍ୟାଥ୍ ସଞ୍ଜୀବନୀ। ତିନିଟା ଆପଣଙ୍କୁ ରେକମେଣ୍ଡ କରୁଛି, ଆକୁ ହିଁ ଦେଖନ୍ତୁ ଆପଣ, ନୋ ଡାଉଟ୍, ଆଉ କିଛି ବି ଆବଶ୍ୟକ ନାହିଁ ଆପଣଙ୍କୁ। ଆଦିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ ଦେଖିବେ। ଆଉ ଦେଖନ୍ତୁ, ମୁଁ 2021 କଥା କହିଲି, 10 ଆୱାର ମାରାଥନ୍ କ୍ଲାସ୍ର ସେ 21 ମସିହାର କୋଶ୍ଚିନ୍ ଦେଖିବେ ଏବଂ 2025 ମସିହାରେ ଏବେ ରିସେଣ୍ଟଲି ଯେଉଁ OSSSର କୋଶ୍ଚିନ୍ ଅଛି, ସେମ୍ ପାଟର୍ନ କୋଶ୍ଚିନ୍ ତା ଦେହରେ ଥିବ। ତାପରେ ଦେଖିବେ କି ଓଡ଼ିଆ। ଓଡ଼ିଆ ରହିଲା କି ଆପଣଙ୍କର କ'ଣ କରିବେ, ଓଡ଼ିଆ ପାଇଁ କ'ଣ କରିବେ? ମୁଁ ଫାଷ୍ଟରୁ କହି ରଖୁଛି, ଓଡ଼ିଆ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବେଷ୍ଟ। ଓଡ଼ିଆ ଆଉ କମ୍ପ୍ୟୁଟର ନୋ ଡାଉଟ୍। OSSSର କେବଳ ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼ିକି ଯିବେ ନା, ଓଡ଼ିଆ ଆଉ କମ୍ପ୍ୟୁଟର ଫୁଲ୍ ସ୍କୋର କରିକି ଆଣିବେ। ଆପଣଙ୍କୁ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେବି, ଶୁଦ୍ଧ ଅଶୁଦ୍ଧ ଆପଣ ଏତେ ଧରିବା ନାହିଁ। ଶୁଦ୍ଧ ଅଶୁଦ୍ଧ ଗୋଟେ ଯେଉଁ ରହିଲା ଲାଷ୍ଟ 2017ରୁ ଦେଖନ୍ତୁ କୋଶ୍ଚିନ୍, 2017 ଯେଉଁ ରହିଲା କି ଜୁନିୟର ଆସିଷ୍ଟାଣ୍ଟ, 2019ର ଜୁନିୟର ଆସିଷ୍ଟାଣ୍ଟ, ତାପରେ RI ଅମିନ ଏକ୍ଜାମ୍ ଯେଉଁ 2021ର ମସିହାର RI exam 2021ର, ଇଏ ସବୁର ଦେଖିବେ ନା, ତ ତାର ଶୁଦ୍ଧ ଅଶୁଦ୍ଧ ଯାହା କୋଶ୍ଚିନ୍ ଥିଲା ସେମ୍ କୋଶ୍ଚିନ୍ ରିପିଟ୍ କରୁଥିଲା କେଉଁ ଏକ୍ଜାମ୍ରେ? ଆପଣଙ୍କର PO ଏକ୍ଜାମ୍ରେ। ସେମ୍ ଟାଇପ୍ର କୋଶ୍ଚିନ୍ ପୁଣି ରିପିଟ୍ କରିବେ ଆପଣଙ୍କର ଅପକମିଂ ଏକ୍ଜାମ୍ରେ। ତ କାଇଣ୍ଡଲି ଏଇସବୁ ଶୁଦ୍ଧ ଅଶୁଦ୍ଧ ଯେଉଁ ଶବ୍ଦ ରହିଲା ତାକୁ ଟିକେ ଭଲସେ ଦେଖି ଯାଆନ୍ତୁ। ତ ପଦର ପ୍ରକାର ଭେଦ ରହିଲା, ବିପରୀତ ଶବ୍ଦ ରହିଲା, ପ୍ରତିଶବ୍ଦ ରହିଲା, ବାକ୍ୟର ପ୍ରକାର ଭେଦ, ଉପସର୍ଗ, ରୂଢ଼ି ଓ ଲୋକବାଣୀ, ଅବ୍ୟୟ, କ୍ରିୟା, ସର୍ବନାମ, କୃଦନ୍ତ, ସନ୍ଧି, ଇଏ ରହୁଛି ଓଡ଼ିଆର ବେସିକ୍ ଜିନିଷ ଗୁଡ଼ାକ। ଏଥିରୁ ହିଁ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ରୂଢ଼ି ଓ ଲୋକବାଣୀ ଗୋଟେ ଚାପ୍ଟର ଦେଖନ୍ତୁ, ତା ଦେହରୁ 2ରୁ 3ଟି କୋଶ୍ଚିନ୍, ଶୁଦ୍ଧ ଅଶୁଦ୍ଧରୁ 3ରୁ 4ଟି କୋଶ୍ଚିନ୍ ଦେଖିବାକୁ ମିଳୁଛି, ହେଲା। ବାକ୍ୟର ପ୍ରକାର ଭେଦରୁ 2ଟି କୋଶ୍ଚିନ୍ ଦେଖିବାକୁ ମିଳୁଛି, ହେଲା। ପ୍ରତିଶବ୍ଦ, ବିପରୀତ ଶବ୍ଦ ଆ ଦେହରୁ ଆପଣଙ୍କର ଦେଖିବାକୁ ମିଳୁଛି 2 ମାର୍କ। ତ ହେଇଗଲା ଏଇଠି ଆପଣ 10 ମାର୍କ, 20 ମାର୍କର ହିଁ ଆପଣଙ୍କ ଏକ୍ଜାମ୍ରେ ଆସିବ। ଏ ପାଟର୍ନ ଟିକେ ଭଲସେ ଦେଖିକି ଯାଇଥିବେ। ନେକ୍ସଟ ହେଉଛି ଆପଣଙ୍କର ଇଂଲିଶ। ଇଂଲିଶ ଆପଣ ବେଳେବେଳେ କମ୍ପ୍ରିହେନ୍ସନ୍ ଦେଉଛି, ବେଳେବେଳେ ଦେଉନି। ତ ଏଥିରେ ମେନ୍ ଆମେ ଫୋକସ୍ କରିବା କି ଏରର ଉପରେ, ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ରହିଲା, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ରହିଲା, ଭୋକାବୁଲାରୀ ରହିଲା, ସେଣ୍ଟେନ୍ସର ଷ୍ଟ୍ରକ୍ଚର ରହିଲା, ସିନୋନମ୍ ଆଣ୍ଟୋନମ୍ ରହିଲା, ଫ୍ରେଜେସ୍ ରହିଲା, ଇଡିୟମ୍ସ ରହିଲା, ଦେନ୍ ଆପଣଙ୍କର ଏରର ରହିଲା, ସ୍ପେଲିଂ ରହିଲା, one word substitution, preposition, article, tense and clause ରହିଲା। ଏଥିପାଇଁ ଆପଣ ବାରମ୍ବାର ମକ୍ ଦିଅନ୍ତୁ, ହେଲା। ମକ୍ ଦେଇକି ଆପଣ ନିଜକୁ ଆସେସ୍ କରନ୍ତୁ କି ମୋର ଏଇ ଏଇ ସେକ୍ସନରେ ଭୁଲ ଆସୁଛି, ଏଇ ଏଇ ସେକ୍ସନ୍ ଇମ୍ପ୍ରୁଭ୍ କରିବାର ଅଛି, ତାପରେ ଆପଣ ଫୋକସ୍ କରନ୍ତୁ, ତାହେଲେ ଆପଣ ଇଂଲିଶ ଷ୍ଟ୍ରଙ୍ଗ ହେଇଯିବ। ଲାଷ୍ଟକୁ ଦେଖିବେ କି ଆପଣଙ୍କର କମ୍ପ୍ୟୁଟରକୁ କ'ଣ କରିବେ? ଦେଖନ୍ତୁ, କମ୍ପ୍ୟୁଟରରେ ଆପଣଙ୍କ 10ଟା ଚାପ୍ଟର ମୁଁ ଆପଣଙ୍କୁ ରେକମେଣ୍ଡ କରିବି। MS Word, MS PowerPoint, MS Excel, MS Access, ନେଟୱାର୍କିଂ, ଡାଟାବେସ୍, ଇଣ୍ଟରନେଟ୍, ତାପରେ ଆପଣଙ୍କର introduction of Windows operating system ଆଉ ବେସିକ୍ କମ୍ପ୍ୟୁଟର। ଏଇ ଯେଉଁ 10ଟା ଚାପ୍ଟର ରହିଲା, ଏଥିରେ ଯଦି ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି ଆପଣଙ୍କ ପାଇଁ, ଇଣ୍ଟରନେଟ୍ ରହୁଛି, ଇଣ୍ଟରନେଟ୍ ଆଣ୍ଡ ସୋସିଆଲ ମିଡ଼ିଆ। ସେଥିରୁ ରିସେଣ୍ଟଲି ବହୁତ କ୍ୱେଶ୍ଚିନ୍ ଆସୁଛି, ହେଲା। ତ ତାକୁ ଦେଖି ଯାଆନ୍ତୁ, ଅପରେଟିଂ ସିଷ୍ଟମରୁ କ୍ୱେଶ୍ଚିନ୍ ଆସୁଛି ଏବଂ ଆପଣଙ୍କର ଡାଟାବେସ୍ ଏକ୍ସେଲରୁ କ୍ୱେଶ୍ଚିନ୍ ପଚାରୁଛି, ଡାଟାବେସ୍ ଆଉ ଆପଣଙ୍କର ଆକ୍ସେସରୁ କ୍ୱେଶ୍ଚିନ୍ ପଚାରି ଦେଉଛି ବେଳେବେଳେ। Basic computer hardware and software, input output, operating system, ଏଥିପାଇଁ ଆପଣଙ୍କୁ best previous year question, no doubt. Odia ଆଉ କମ୍ପ୍ୟୁଟର ପାଇଁ କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରନ୍ତୁ। ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଦେଖନ୍ତୁ, ଆପଣ ଯେଉଁ କ୍ୱେଶ୍ଚିନ୍ ଦେଖୁଛନ୍ତି ନା, ତାକୁ ପ୍ରାକ୍ଟିକାଲ୍ ଟିକେ କରିଦିଅନ୍ତୁ। ଦେଖିଲେ କିଛି ଗୋଟେ ନୂଆ ଟର୍ମ ଅଛି, ତ ତାକୁ ପ୍ରାକ୍ଟିକାଲ ମାଧ୍ୟମରେ ବୁଝିଯାଆନ୍ତୁ, ତ ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। କମ୍ପ୍ୟୁଟର ପାଇଁ ମୁଁ ଆପଣଙ୍କୁ ଗୋଟେ 7 hour marathon class share କରିବି। ବାସ୍ତବରେ ଏଇଟା ଏତେ ଇଫେକ୍ଟିଭ୍ ନାହିଁ, ଛାଡ଼ନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କୁ PDF share କରିବି, ଯେଉଁଥିରେ କି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ, ହେଲା। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି କି ଲାଷ୍ଟ ଯେଉଁ ରହିଲା କି 31 ଡେଜ୍ର ରୋଡ଼ ମ୍ୟାପ୍ ଆକ୍ଚୁଆଲି ଆପଣଙ୍କ ପାଇଁ କ'ଣ ରହିବ, ଯେଉଁଥିରେ କି ଆପଣ ଫାଇନାଲି ସିଲେକ୍ସନ୍ ନେବେ। ଆପଣ କହିବେ କି ବିନା ରୋଡ଼ ମ୍ୟାପ୍ରେ, ରୋଡ଼ ମ୍ୟାପ୍ କ'ଣ, ଏସବୁ ବକବାସର କଥା, ବିନା ରୋଡ଼ ମ୍ୟାପ୍ରେ ଆମେ ସିଲେକ୍ସନ୍ ନେବୁ। ଦେଖନ୍ତୁ, ଆମକୁ ଯଦି ଗୋଟେ ଜାଗାରେ ପହଞ୍ଚିବାର ଅଛି ନା, ମୋତେ ଏଇଟା ହେଉଛି ମୋ ଘର ସପୋଜ୍ ରହିଲା, ମୋତେ ଏ ଜାଗାରେ ପହଞ୍ଚିବାର ଅଛି, ଏ ଜାଗାରେ ପହଞ୍ଚିବା ପାଇଁ କିଛି ଗୋଟେ ରାସ୍ତା ହିଁ ଦରକାର। ତ ଡିପେଣ୍ଡ କରୁଛି କି ଏ ରାସ୍ତାକୁ ମୁଁ କେତେ ଦିନରେ କଭର୍ କରିବି, ହେଲା। ସେମିତି ବର୍ତ୍ତମାନ ଆପଣଙ୍କ ପାଇଁ ଦିନ ଫିକ୍ସ ଅଛି, ମୋତେ 31 ଡେଜ୍ରେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ତ 31 ଡେଜ୍ରେ ପହଞ୍ଚିବାର ଅଛି, ମୋତେ କେମିତି ପହଞ୍ଚିବାର ଅଛି? ଯଦି ଦେଖନ୍ତୁ କି ମୋ ଘରଠାରୁ ଏଇଟା ହେଉଛି ମୋ ଘର ଏବଂ ଏଇଟା ହେଉଛି ମୋ ଡେଷ୍ଟିନେସନ୍, ଆ ଦେହରେ ପାଖ ବହୁତ କମ୍ ଅଛି, ମୋତେ 5 ମିନିଟ୍ରେ ପହଞ୍ଚିବାର ଅଛି ତ ମୁଁ ବାଇକ୍ରେ ନେଇକି ଯିବି, ମୋତେ 10 ମିନିଟ୍ରେ ପହଞ୍ଚିବାର ଅଛି ମୁଁ ଚାଲି ଚାଲି ଯିବି, ଡିପେଣ୍ଡ କରୁଛି ନା ନାହିଁ? ସିମିଲାରଲି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବି ଆପଣଙ୍କୁ ଡିପେଣ୍ଡ କରୁଛି କେତେ ଫାଷ୍ଟଲି ଆପଣ ପ୍ରିପେୟାର କରିବେ। ଦିନକୁ ଏବେ ଆପଣଙ୍କ ହାତରେ ଦିନକୁ ଗଣନ୍ତୁ 24 ଘଣ୍ଟା, 24 ଘଣ୍ଟାକୁ କାଟି ଦିଅନ୍ତୁ। ଦିନକୁ ଯଦି ଆପଣ 8 ଘଣ୍ଟା ଶୋଉଥିଲେ ନା, 8 ଘଣ୍ଟାକୁ ମିନିମମ୍ 5 ଘଣ୍ଟା ଶୁଅନ୍ତୁ, ଏଇଟା ମିନିମମ୍ ମ୍ୟାକ୍ସିମମ୍ ହିଁ 5 ଘଣ୍ଟା ଶୁଅନ୍ତୁ। ଲାଷ୍ଟ 31 ଡେଜ୍ ଯେତେ ଆପଣ ପ୍ରିପେୟାର କରିବେ ନା, ସେଇ ହିସାବରେ ଲାଷ୍ଟ ଆପଣଙ୍କ 30 ଇୟର୍କୁ ଡିପେଣ୍ଡ କରୁଛି ଆପଣଙ୍କ ଲାଇଫ୍ କ'ଣ ରହିବ। ତ ଏଇ ଯେଉଁ ରହିଲା କି ଆପଣଙ୍କର 5 ଘଣ୍ଟା ଲେଖା ଶୁଅନ୍ତୁ, ମୋ ମତ ଅନୁସାରେ ସଫିସିଏଣ୍ଟ ରହିବ। ଆଉ ଏକ୍ଜାମ୍ ପରଦିନ ଯେତିକି ରିଲାକ୍ସ ଲାଗିବ ଆପଣଙ୍କୁ, ତାର ଫିଲିଂଟା ବି ଜାଣିପାରିବେ। 5-6 ଘଣ୍ଟା, 6 ଘଣ୍ଟା ହେଲେ ବି ଅଧିକ, 5-6 ଘଣ୍ଟା ଦେଖନ୍ତୁ। କିଛି ପିଲାଙ୍କର ପୁଣି ଟ୍ୟୁସନ୍ ଥିବ, ଟ୍ୟୁସନ୍ କରିବାର ଅଛି। ତ କିଛି ପିଲା କହିବେ କି ଜବ୍ କରୁଛୁ, ଜବ୍ରୁ ବି ଟାଇମ୍ ବାହାରୁନି। ଦେଖନ୍ତୁ, ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ମାଇଣ୍ଡରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଥାଏ କି ହଁ, ମୋର ଅଲରେଡ଼ି ଗୋଟେ ଜବ୍ ଅଛି ଏବଂ ଏକ୍ଜାମ୍ ପାଇଁ ତାଙ୍କର ଏତେ ଷ୍ଟ୍ରେସ୍ ନଥାଏ। କିନ୍ତୁ ଯେଉଁମାନେ ଜବ୍ କରୁନାହାନ୍ତି, ଟ୍ୟୁସନ୍ କରୁଛନ୍ତି ଏବଂ ବହୁତ ମାନେ ପୋର୍ ଫ୍ୟାମିଲିର ଅଛନ୍ତି, ତ ସେମାନଙ୍କ ମାଇଣ୍ଡ ଥାଏ କି ମୋର କେମିତି ଏକ୍ଜାମ୍ଟି କ୍ଲିୟର୍ ହେବ ଆଉ ନର୍ଭସ୍ ଅଧିକା ଲାଗେ, ହେଲା। ତ ସେସବୁ ଜିନିଷ ସାଇକୋଲୋଜିକାଲି ଜିନିଷ ଆମେ ପଛରେ ଡିସ୍କସନ୍ କରିବା। ତ ଫାଷ୍ଟ ହେଉଛି ଆପଣଙ୍କୁ କ'ଣ କରିବାର ଅଛି ଏବେ। ଆପଣ ଟାର୍ଗେଟ୍ ଦିଅନ୍ତୁ, ମୋତେ ଦିନକୁ 12 ଘଣ୍ଟା ପଢ଼ିବାର ଅଛି, ସେଥିରେ GS ଦିନକୁ ମୋର 100ରୁ 150ଟା କୋଶ୍ଚିନ୍ ଦେଖିବାର ଅଛି, ହେଲା। ଯେଉଁଟା ଆପଣ ନୂଆ ପଏଣ୍ଟ ଜାଣିଲେ ତାକୁ ନୋଟ୍ ଡାଉନ୍ କରି ରଖନ୍ତୁ। ଯେଉଁଟା ଆପଣ ନୂଆ ପଏଣ୍ଟ ଆପଣଙ୍କୁ ଲାଗୁଛି ତାକୁ ନୋଟ୍ ଡାଉନ୍ କରନ୍ତୁ ସର୍ଟ ନୋଟ୍ ହିସାବରେ। ଯେତେବେଳେ ଆପଣ ରିକଲ୍ କରିବେ ନା, ସେତେବେଳେ ଆପଣଙ୍କୁ ସୁବିଧା ହେଇଯିବ। ମନେକର ମୁଁ ଆଜି ପଢ଼ଉଛି କି ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫିରେ ଆକ୍ଚୁଆଲି ମୁଁ ପ୍ରିପାରେସନ୍ କଲିଣି 5-6 ବର୍ଷ ହେଲାଣି କି 3-4 ବର୍ଷ ହେଲାଣି କି 2 ବର୍ଷ ହେଲାଣି କି ବର୍ଷେ ହେଲାଣି, କିଛି ତ ଆପଣ ପ୍ରିପେୟାର କରିଥିବେ ନା। ତ ଯେତେବେଳେ ଆପଣଙ୍କର ଓଡ଼ିଶା ଜୋଗ୍ରାଫିର କିଛି ଭିଡ଼ିଓ ଦେଖୁଛନ୍ତି, 100ଟା କୋଶ୍ଚିନ୍ ଦେଖିଲେ କି 150ଟା କୋଶ୍ଚିନ୍ ଦେଖିଲେ, ତା ଦେହରେ ତ ସେ ଅଟୋମେଟିକ୍ କିଛି ତ ନୂଆ ପଏଣ୍ଟ ସେୟାର କରିବେ ଆପଣ ସେଥିରେ ଏବଂ କିଛି ପଏଣ୍ଟ ଆପଣ ଜାଣିଥିବେ। ଏ 50ଟା, ମନେକର ମୁଁ କହୁଛି 100ଟା କୋଶ୍ଚିନ୍, ଏ 100ଟା କୋଶ୍ଚିନ୍ ଏମିତି ଥିବ ଯେଉଁଥିରେ କି ଆପଣ 40ଟା କୋଶ୍ଚିନ୍ ଜାଣିଥିବେ, ଇଭେନ୍ 50ଟା କୋଶ୍ଚିନ୍ ଜାଣିଛନ୍ତି, 50ଟା କୋଶ୍ଚିନ୍ ଜାଣିନାହାନ୍ତି। ତ ଏଇ ଯେଉଁ 50ଟା କୋଶ୍ଚିନ୍ରେ ବି ସେ ଏମିତି କିଛି ଯିଏ ଟିଚର୍ ଏକ୍ସପ୍ଲେନ୍ କରୁଥିବ, 50ଟା କୋଶ୍ଚିନ୍ ଆପଣଙ୍କୁ 25ଟା ତ ଭ୍ୟାଲୁଏବୁଲ୍ ଜିନିଷ କହିବ ନା। ତ ଓଡ଼ିଶା ହିଷ୍ଟ୍ରି ଦିଅନ୍ତୁ, 25ଟା ଭ୍ୟାଲୁଏବୁଲ୍ ଜିନିଷକୁ ନୋଟ୍ ଡାଉନ୍ କରିକି ଆଗକୁ ବଢ଼ିଯାଆନ୍ତୁ, ସରିଯିବ କଥା ଆପଣଙ୍କର। ଇଏ ହେଉଛି GK GS ପାଇଁ ମୁଁ କହୁଛେ। ମ୍ୟାଥ୍ ପାଇଁ କ'ଣ କରିବେ? ମ୍ୟାଥ୍ ପାଇଁ ନୋ ଡାଉଟ୍ ଦିନକୁ ଗୋଟେ ଗୋଟେ ଚାପ୍ଟର ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥ୍ ଦିନକୁ 2 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ କି 3 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ, ଟାଇମ୍ ଲଗାନ୍ତୁ। 40ଟା କୋଶ୍ଚିନ୍ ମୋତେ ଏତିକି ସମୟରେ ସାରିବାର ଅଛି। ଫାଷ୍ଟ ଏଇ ଯେଉଁ ରହିଲା କି ଆପଣଙ୍କର 20ଟା ଚାପ୍ଟର ରହିଲା ନା, ତ 20ଟା ଚାପ୍ଟରରୁ ଆପଣଙ୍କର ଦିନକୁ 40ଟା ଲେଖା କୋଶ୍ଚିନ୍ ସାରିବାର ଅଛି। 800 କୋଶ୍ଚିନ୍ ହେଲା, ରିଭିଜନ୍ କରିବେ, ଯେଉଁ କୋଶ୍ଚିନ୍ ମକ୍ ଦେବେ, ମକ୍ ଦେଲା ପରେ ଦେଖିଲେ କି ହେଲାନି, ଦେନ୍ କ'ଣ କରିବେ, ସେଇ ଉପରେ ଆଉ ଟିକେ ଫୋକସ୍ କରିନେବେ। ଦିନକୁ ଆପଣ ଟାର୍ଗେଟ୍ ଦିଅନ୍ତୁ 2ରୁ 3 ଘଣ୍ଟା ମୋତେ ମ୍ୟାଥ୍ ପ୍ରାକ୍ଟିସ୍ କରିବାର ଅଛି। ମ୍ୟାଥ୍ ହିଁ ତ ଆପଣଙ୍କର ଅଧିକା ଟାଇମ୍ କନଜ୍ୟୁମ୍ କରିବ ନା। ଓଡ଼ିଆ ଆଉ କମ୍ପ୍ୟୁଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ହିଁ ଫୋକସ୍ କରନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ସେଟ୍ କରିବେ ମୋତେ ଏ କୋଶ୍ଚିନ୍ ସାରିବାର ଅଛି।
ଆପଣଙ୍କର OSSSର କୋଶ୍ଚିନ୍ ଦେଖନ୍ତୁ, OSSSର କୋଶ୍ଚିନ୍ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ମୋତେ ସାରିବାର ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସାରିଲା ପରେ ଆପଣଙ୍କର ଗୋଟେ ପଜିଟିଭ୍ ହବ ଆସିବ କି ନାଇଁ, ମୁଁ ଏତେ ଜିନିଷ ସାରିଲେ ତ ସିଲେକ୍ସନ୍ ନେବାର ହିଁ ମୋର ଅଛି, ହେଲା। ତ ଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।